ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ବାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ରହିଛି କିଛି ଜଣା ଅଜଣା ପ୍ରଶ୍ନ ଉତ୍ତର ଏବଂ କିଛି ଜାଣିବା ଭଳି ମଧ୍ୟ ପ୍ରଶ୍ନ ଉତ୍ତର। Let's start. କେଉଁ ପ୍ରାଣୀ ଆଦୌ ଶୁଏ ନାହିଁ? ଦର୍ଶକ ବନ୍ଧୁ, ପ୍ରତ୍ୟେକ ପ୍ରଶ୍ନ ଭିତରେ ଆପଣମାନେ 5 ସେକେଣ୍ଡର ସମୟ ପାଇବେ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ମାଛ, ଯାହାକି କେବେ ଶୋଇନଥାଏ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଦିନକୁ କେତେ ଥର ପ୍ରଶ୍ୱାସ ନେଇଥାଏ? ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି 22,000 ଥର, ଯାହାକି ମଣିଷ ଦିନକୁ ପ୍ରଶ୍ୱାସ ନେଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମାଛର ମୁଣ୍ଡରେ ହୃତ୍ପିଣ୍ଡ ଅଛି? କେଉଁ ମାଛର ମୁଣ୍ଡରେ ହୃତ୍ପିଣ୍ଡ ଅଛି? ଏହାର ସଠିକ୍ ଉତ୍ତର ଚିଙ୍ଗୁଡ଼ି। ତ ଆପଣମାନେ ଜାଣିଥିବେ। ଦେଶର ଡାକ୍ତରମାନେ ଉଡ଼ାଜାହାଜରେ ଉଡ଼ି ରୋଗୀ ଦେଖିବାକୁ ଯାଆନ୍ତି। ତେବେ ବଢ଼ିଆ ପ୍ରଶ୍ନଟି ଏବଂ ଆପଣମାନଙ୍କର ଉତ୍ତର ନିହାତି କମେଣ୍ଟରେ ଦେବେ। ତେବେ ଏହାର ସଠିକ୍ ଉତ୍ତର ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଦେଶରେ ଯାହାକି ଉଡ଼ାଜାହାଜରେ ଡକ୍ଟରମାନେ ଯାଆନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ 30,000 ଫୁଟ ଉପରେ ଉଡ଼ିଥାଏ? ତ ଏହାର ସଠିକ୍ ଉତ୍ତର ଶାଗୁଣା। ଶାଗୁଣା, ଯାହାକି 30 ଫୁଟ ଉପରେ ଉଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀର ଆଖିରୁ ସବୁବେଳେ ଲୁହ ଝରେ? କେଉଁ ପ୍ରାଣୀର ଆଖିରୁ ସବୁବେଳେ ଲୁହ ଝରେ? ଏହାର ସଠିକ୍ ଉତ୍ତର କୁମ୍ଭୀର। କୁମ୍ଭୀର ଆଖିରୁ ଲୁହ ଝରେ, ସେଥିପାଇଁ କୁହନ୍ତି କୁମ୍ଭୀର କାନ୍ଦଣା। ପରବର୍ତ୍ତୀ ପ୍ରଶ୍ନ, କେଉଁମାନେ ବିଲେଇକୁ ପୂଜା କରନ୍ତି? କେଉଁମାନେ ବିଲେଇକୁ ପୂଜା କରନ୍ତି? ତେବେ ଏହାର ସଠିକ୍ ଉତ୍ତର ମିଶର ଦେଶର ଲୋକମାନେ। ମିଶର ଦେଶର ଲୋକମାନେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛ ମଣିଷ ପରି କାନ୍ଦେ? କେଉଁ ଗଛ ମଣିଷ ପରି କାନ୍ଦେ? ତେବେ ଏହାର ସମୟ ସରିଛି। ଏହାର ସଠିକ୍ ଉତ୍ତର ୟୁରେଲ ଗଛ। ୟୁରେଲ ଗଛ, ଯାହାକି ମଣିଷ ପରି କାନ୍ଦିଥାଏ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଗାମୀ ଦିନରେ ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବା ଆଗାମୀ ଭିଡ଼ିଓ।